ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ସ୍ୱାଗତ। ଘରେ ବସି ଆମେ କିପରି ମୋବାଇଲରେ ରାସନ କାର୍ଡ଼ ଆପ୍ଲାଏ କରିବା, ସେଥିପାଇଁ କିଛି ଆବଶ୍ୟକ ଡକ୍ୟୁମେଣ୍ଟ ଦରକାର। ପରିବାର ମୁଖ୍ୟଙ୍କ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଆଉ ଗୋଟେ ପାସବୁକ୍ର ଫ୍ରଣ୍ଟ ପେଜ୍ ଦରକାର। ଚାଲନ୍ତୁ ଦେଖିବା ମୋବାଇଲରେ କିପରି ଆମେ ରାସନ କାର୍ଡ଼ ଆବେଦନ କରିବା। ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଅନ୍ କରିବେ। ଏଠି ଆପଣ ଚୁଜ୍ କରିବେ ରାସନ କାର୍ଡ଼। ଆସିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବେ ଆପଣ? ନେକ୍ସଟ ଅଛି Food Supply and Consumer Welfare Department, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆପଣ କରିବେ new ration new apply the new card। ଏଠି କ୍ଲିକ୍ କଲା ପରେ ତାପରେ ଫେର ଆସିବ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣ କ'ଣ କରିବେ ନା ନିଜର ଡିଟେଲ୍ସକୁ ଏଠି ସେଭ୍ କରିବା। ନିଜର ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ଜିପି ବା ଗ୍ରାମ ପଞ୍ଚାୟତ। ଏଠି ଆମର ନିଜର ଗାଁ ନାଁ ସେଭ୍ କରିବେ। ଯଦି ପ୍ଲଟ୍ ନମ୍ବର ଥିବ କିଛି, ପ୍ଲଟ୍ ନମ୍ବର ଆଉ ପିନ୍କୋଡ଼୍ ଏଠି ସେଭ୍ କରିବେ। ତାପରେ ଷ୍ଟେପ୍ କ'ଣ ହେବ ଏଠି ନା ପରବର୍ତ୍ତୀ ସେ ଯଦି permanent address and present address same ଥିବ, ତାହେଲେ ଏଠି କ'ଣ କରିବେ ଆପଣ? ଏଠି କ୍ଲିକ୍ କରିଦେବେ। ତାପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ସେ ଯେଉଁ ପରମାନେଣ୍ଟ ବା ପ୍ରେଜେଣ୍ଟ ଆଡ୍ରେସ୍ କେତେ ଦିନ ରହିଅଛନ୍ତି, ଆପଣ ଏଠି କେତେ ବର୍ଷ ବା କେତେ ଦିନ ହେଲା ରହିଆସୁଛନ୍ତି ଏଠି ଚୁଜ୍ କରିବେ। ତାପରେ କେତେ ମାସ ହେଲା ରହୁଛନ୍ତି ବା ଜନ୍ମଠାରୁ ବା ଯେଉଁ ଯେଉଁ ଆପଣ ରହୁଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍ ବା ପରମାନେଣ୍ଟ, ଏଠି ଚୁଜ୍ କରିବେ। ତାପରେ ଏଠି ନେକ୍ସଟ କ୍ଲିକ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ କ'ଣ କରିବେ ନା ରାସନ କାର୍ଡ଼ ଟାଇପ୍ ଏଠି ଚୁଜ୍ କରିବେ। ଏଠି କ'ଣ କରିବେ ନା ରାସନ କାର୍ଡ଼ ଟାଇପ୍ ଏଠି ଚୁଜ୍ କରିବେ। ଏଠି BPL ବା APL ଆଉ AAY ଏଠି ଚୁଜ୍ କରିବେ। ଏଠି କଲା ପରେ ଆପଣ ଏଠି କ'ଣ କରିବେ ନା ନିଜର ବା ଏଠି କ'ଣ if you want to if FS please give the code of, ଏଠି ଗୋଟେ ଚୁଜ୍ କରିବେ। 5 କେଜି ହ୍ୱିଟ୍ ବା ଯାହା ବି 1 କେଜି ଅଫ୍ ରାଇସ୍ ଏଠି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି କ'ଣ କରିବେ ନା ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆପଣ କ'ଣ କରିବେ ନା ନେକ୍ସଟ ଏଠି କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍। ତାପରେ ପରବର୍ତ୍ତୀ ଷ୍ଟେପ୍ ଆସିଯିବ। ପରବର୍ତ୍ତୀ ଏହିପରି ଗୋଟେ ଷ୍ଟେପ୍ ଆସିବ। ଆପଣ କ'ଣ ହେଲା ଏଠି ଚୁଜ୍ କରିବେ। ଏଠି ଆପଣ କ'ଣ ନା ଓଡ଼ିଆରେ ଆଉ ଇଂଲିଶରେ ନାଁ ଗୋଟେ ଲେଖିବେ। ଆପଣ ଫ୍ୟାମିଲି ମେମ୍ବର, ଫ୍ୟାମିଲି ନେମ୍ ଲେଖିବେ। ଏଠି ଫ୍ୟାମିଲି ଟୋଟାଲ୍ ମେମ୍ବର ଉପରେ ଏଠି ନେମ୍ ଲେଖିବେ। ତାପରେ ଆସିବ କ'ଣ ଏଠି ଜେଣ୍ଡର ଆସିବ ବା ମେଲ୍ କିମ୍ବା ଫିମେଲ୍, ଏହିପରି ଆସିବ, ଚୁଜ୍ କରିବେ। ତାପରେ ଆସିବ ପୁଣି କ'ଣ ନା ଡେଟ୍ ଅଫ୍ ବାର୍ଥ ବା ସାର୍ଟିଫିକେଟ୍ ଦେବେ, ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣ relation of eldest lady of female ବା ପ୍ରଥମେ ମହିଳା ନାମ ରହିବ। ତାପରେ ନିଜର ଭୋଟର I card name ରହିବ। ଏଠି ଭୋଟର I card name ଦେବେ। ଏଠି ନିଜର ଭୋଟର I card. ତାପରେ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ଦେଲା ପରେ ଆଧାର କାର୍ଡ଼ ଏଲଟମେଣ୍ଟ ନମ୍ବର ଦେବେ। ଏଠି ତାଙ୍କ ବାପାଙ୍କ ନାମ ଆଉ ହଜବେଣ୍ଡଙ୍କ ନାମ ଏଠି ଆପଣ କ୍ଲିକ୍ କରିବେ। ଏହିପରି ଆପଣ ଡିଟେଲ୍ସ ନିଜ ଫ୍ୟାମିଲି ମେମ୍ବର ଡିଟେଲ୍ସ ସେଭ୍ କରିବେ। ଏହିପରି ଗୋଟେ ଗୋଟେ କରି ଆପଣ ଡିଟେଲ୍ସ ନିଜର ଫ୍ୟାମିଲି ମେମ୍ବର ଏଠି ସିଲେକ୍ଟ କରିପାରିବେ ଡିଟେଲ୍ସ। ତାପରେ ଆସିଲେ କ'ଣ କରିବେ ଆପଣ ଏଠି? ତାପରେ ଆପ୍ଲିକେସନ୍ ନେମ୍, ଯେଉଁମାନେ ଯିଏ ଆପ୍ଲିକେଟ୍ କରି ତାଙ୍କ ନାମ ଦେବେ। ତାପରେ ଯଦି ଆପଣ କୌଣସି ଡିଲିଟ୍ ବା କୌଣସି ମେମ୍ବରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡିଲିଟ୍ କରିପାରିବେ ଏହିପରି। ତାପରେ ଆପଣ କରିବେ ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ନିଜର ଆଇଡେଣ୍ଟି ପ୍ରୁଫ୍ ଦେବେ ଆଉ ମୋବାଇଲ ନମ୍ବର। ତାପରେ କ'ଣ କରିବେ? ଏଠି ନେମ୍ ଅଫ୍ ଯାହା ନାଁରେ ମୋବାଇଲ ନମ୍ବରଟା ଅଛି ତା ନାଁ ଏଠି ଚୁଜ୍ କରିବେ ଆଉ ସିଲେକ୍ଟ ଇନକ୍ଲୁଡ଼ କ୍ରାଇଟେରିଆ। ତାପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ଆସିବ ନା ଏ ଯେଉଁ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ଏଠି ନିଜର ବ୍ୟାଙ୍କ ନେମ୍, ତାପରେ bank IFSC code, ଏଇଟା ଆକାଉଣ୍ଟ ନମ୍ବର, ଏଇଟା ଆକାଉଣ୍ଟ ହୋଲ୍ଡର, କାହା ନାଁରେ ବ୍ୟାଙ୍କ ଅଛି। ତାପରେ ଆପଣ କ'ଣ କରିବେ? ଏଠି ସେଭ୍ କରିବେ। ସେଭ୍ କଲା ପରେ, ଆପ୍ଲାଏ କଲା ପରେ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣ ଏଇଭଳି ଆସିବ। ଆପଣ କିଛି 48 ଆୱାର ବା କିଛି ଦିନ ଅପେକ୍ଷା କରି, ଅପେକ୍ଷା କଲା ପରେ ଏଠି ଡାଉନଲୋଡ଼୍ ରାସନ କାର୍ଡ଼ କରିପାରିବେ। ଏଠି ଡାଉନଲୋଡ଼୍ କରିପାରିବେ।